ଛୋଟିଆ ପ୍ରଶ୍ନ କପିଳ, ଆମେ କେତେ ଦିନ ପାଇଁ ସଂସାରକୁ ଆସିଛନ୍ତି?
ସାର୍। 120 ଆଜ୍ଞା।
ସିଏ ଛାଡ଼ିବନି।
ଦେଖନ୍ତୁ।
ହଁ।
ଆୟୁଷ ରେଖା କେମିତି ଜଳ ଜଳ ପୁରା ତୀକ୍ଷ୍ଣ ମୁନ ଭଳିଆ ରହିଛି।
ସାର୍ଙ୍କୁ ଦେଖା।
ନା ଏହେ ହଁ। ଦେଖନ୍ତୁ।
ଦେଖା।
ଯଦି ନ ଦେଖେ ଚଷମା ଦିଅ ରାମବାବୁ।
ହଁ, କାହାକୁ?
ତମ ସାର୍ଙ୍କୁ।
କେତେ ଦିନ ପାଇଁ ଆସିଛୁ?
120।
କଣ 120?
ବର୍ଷ ପାଇଁ ବଞ୍ଚିଛି।
ଇଏ 120 ବର୍ଷ ପାଇଁ ଆସିଛି।
ଆସିଛି, ହଁ।
ଏଟା ଗଣ୍ଟି ହେଇଛି, କଣ ଯାଇତା କଥା।
ବସ୍ ବସ୍।
ବସ ତୁ।
କେତେ ଦିନ ପାଇଁ ଆସିଛନ୍ତି? ପଦଟିଏ ଗୀତ। ସେ କିଏ?
କିଏ ସାର୍?
ପୁଅ ଜଗତସିଂହପୁର ଜିଲ୍ଲା ଅରିଲୋ ଗ୍ରାମ, ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ।
ଆହା, ସେ ତ ପୋଡ଼ ପିଠା ବା।
ହେ! କୋଉ କଥା କହିଲେ ପୋଡ଼ ପିଠା ହେଇଗଲାଣି। ଇରେ ଘରେ ମାନବ କୁଣିଆ, ଇଏ ଘରେ ମାନବ କୁଣିଆ।
ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ,
ଆମେ ସରବେ ଅଢ଼େଇ
ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ କହିଲେ, ଏ ଘରେ ମାନବ କୁଣିଆ, ଆମେ ସରବେ ଅଢ଼େଇ ଦିନିଆ।
ଦିନିଆ।
କେତେ ଦିନ?
ଅଢ଼େଇ ଦିନ କହିଲେ।
କଣ ଜଣେ କବି?
ଆଉ କିଏ ସାର୍?
ଜଣେ କବି?
ହଁ, କହିଲେ ତ।
ଆଉ ଜଣେ।
ଆଉ ଜଣେ କିଏ କହିଲେ?
ସିଏ ଆଉ ଜଣେ ବଳିଆ।
ଆଉ ଜଣେ ବଳିଆ କିଏ?
ମୋ ପରମ ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟ, ସ୍ୱର୍ଗତ ବଳଭଦ୍ର ପଣ୍ଡା ମହୋଦୟ ଲେଖିଦେଇନାହାନ୍ତି ପୁଅ।
ହଉ।
କହିଲେ ଅଢ଼େଇ ଦିନକୁ
ଦେଖାଉ ବଢ଼େଇ, ଅଢ଼େଇ ଦିନକୁ ଦେଖାଉ ବଢ଼େଇ।
ଆରେ ଅଢ଼େଇ ଦିନକୁ
ଦେଖାଉ ବଢ଼େଇ, ଅଢ଼େଇ ଦିନକୁ ଦେଖାଉ ବଢ଼େଇ।
ନେଇଯିବ କାଳ
ତୋ ବାଟ କଢ଼େଇ, ନେଇଯିବ କାଳ ତୋ ବାଟ କଢ଼େଇ।
କେତେ ଦିନ? ସେଇ ଅଢ଼େଇ।
ଆଜ୍ଞା।
ସେଇ ଅଢ଼େଇ।
ଅଢ଼େଇ।
ପୂଜ୍ୟ ପୂଜକ ବାବା ବଳିଆ ଯାହା କହିଲେ, ମୋ ପରମ ପୂଜ୍ୟ ଗୁରୁଦେବ ତାହା କହିଲେ।
ସେଇ ଅଢ଼େଇ କହିଲେ।
ସାର୍, କଣ ଏତିକି?
ଆଉ?
ଆଉ ଗୋଟିଏ ପଦ।
ଆଉ ଗୋଟେ ପଦ ଆଜ୍ଞା କଣ?
ଶୁଣିବୁ?
ହଁ, କୁହନ୍ତୁ।
ଆଜି କି ଦିବସ?
ଆଜି ହଉଛି ପୁରା ବାନାର୍ଜୀ ଦିବସ।
ୟାକୁ ପାଲା ଗାଇବା ପାଇଁ ନେଇକିରି ଗଲେ ଲୋକ ବେଟା ମୂର୍ଖଟାକୁ କୁଆଡ଼େ ଆଣିଛୁ?
ମତେ ମୂର୍ଖ କହିବେ?
ଆରେ ଆଜି ହଉଛି ବିଶ୍ୱ ମାତୃଭାଷା ଦିବସ।
ଦିବସ ମାତୃଭାଷା।
ତୁ କହିଲୁ ତ ମାତୃଭାଷା କଣ?
ଓଡ଼ିଆ।
ହଁ, ଆଜି ହଉଛି ଆମ ମାତୃଭାଷା ଦିବସ ବିଶ୍ୱରେ ପୁଣି।
ଆଜ୍ଞା।
ଏ ମାତୃଭାଷା ଦିବସରେ ଓଡ଼ିଆ ସାହିତ୍ୟରେ ଆଉ ଗୋଟିଏ ପଦ।
ହଉ।
ଇଏ ଧର୍ମ ଏକାଶୀ ନା ମହତ
ପଣିଆ, ଧର୍ମ ଏକାଦିନା ମହତ ପଣିଆ,
ଆଉ ସବୁ
କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ତିନି ଜଣ କବି କହିଲେ ଆମେ ଅଢ଼େଇ ଦିନ ପାଇଁ ଆସିଛନ୍ତି।
ଆଜ୍ଞା।
କପିଳ।
ସାର୍।
ହିସାବ ପାଇଛନ୍ତି ଆମେ?
ସିଏ ପାଇନାହାନ୍ତି।
ରମ।
ଆଜ୍ଞା।
ଅଢ଼େଇ ଦିନର ହିସାବ ତୁ ପାଇଛୁ?
ମୁଁ ପାଇନେ କଣ ମାଉଲି, ଆପଣଙ୍କ ସାଙ୍ଗରେ ମୁଁ ଛିଡ଼ା ହେଇକିରି କଥାଟା କହିକି ଉପସ୍ଥାପନ କରିଦେଇଛି।
ଆମେ ଜାଣିପାରୁନୁ।
ଏ ଯୋଉ ତିନି ଜଣ ଲେଖିଲେ
ର, ର, ର। ତୁ ଆସିଛୁ ଅଢ଼େଇ ଦିନ ପାଇଁ, ମୁଁ ଆସିଛି ଅଢ଼େଇ ଦିନ ପାଇଁ, ଏଠି ଯେତେ ବ୍ୟକ୍ତି ବିଶେଷ ବସିଛନ୍ତି ସମସ୍ତେ ଆମେ ଅଢ଼େଇ ଦିନର କୁଣିଆ ସଂସାରରେ। ଖାଲି ସେ ଅଢ଼େଇ ଦିନର ହିସାବଟା।
ହିସାବ ଦେବେ।
ହିସାବ।
ହିସାବ ଦେବେ ଅଢ଼େଇ ଦିନର।
କେମିତି ଆମେ ଅଢ଼େଇ ଦିନକୁ ଆସିଲେ?
ସେଇଟା ମୋର ଦରକାର ଧରି।
ଶୁଣ।
ହଁ, ଦେଖନ୍ତୁ ସାର୍।
କପିଳ। ଆମେ ସମସ୍ତେ ଗୋଟିଏ ଦିନ ଜନ୍ମ ହେଇଛନ୍ତି।
ଏ ଜନ୍ମ ହେଲେ।
ଗୋଟିଏ ଦିନ ଜନ୍ମ ହେଲା, ଜନ୍ମଦିନ ଗୋଟିଏ ଦିନ।
ଦିନ ଗଲା ଏ।
ମରିବା ସମସ୍ତେ।
ହଁ, ନିହାତି ମରିବା।
ସେ ଦିନଟା ହଉଛି ସାରା ମରଣ ଦିନ। ଗୋଟିଏ ଦିନ ଗଲା ଜନ୍ମଦିନ, ଗୋଟିଏ ଦିନ ଗଲା ଆଉ କେତେ ରହିଲା?
ମରଣ। ଆଉ ଅଧେ ଆଉ।
କଣ ସେ ଅଧେ?
ସେ ଅଧଟା କଣ 6ରୁ 12 ହେଇଥିବ।
ଏଇ!
ଆଉ ସାର୍ କେତେ ଅଧେ କହୁନାହାନ୍ତି?
କିରେ, ଅଢେଇରୁ ଜନ୍ମଦିନେ ମରଣ ଦିନେ।
ହଁ, ଦୁଇ ଗଲା।
ଆଉ ଯୋଉ ଅଧା ଦିନ ରହିଲା ସେ ଅଧାଟା କଣ?
କଣ ସାର୍ ବୟାନ କରାଯାଉ।
ସଂସାରରେ ସବୁ ଅଧା, ସଂସାରରେ ସବୁ ଅଧା।
କେତେ ବର୍ଷ ହେଲା ପାଲା ଗାଇନି, ଗୁରୁ ତ ଚାଲିଗଲାଠୁ ଆପଣଙ୍କ ମୁଣ୍ଡ ଆଉ କାମ କରୁନି, ବୁଝିଲେ? ଗୁରୁ ଥିଲେ ସିନା କଣ ଶିଖିକିରି ଦାନ୍ତ କଣ ଦେଖୁ।
ଏଇ! ମତେ କହୁନୁ କଣ?
ଆଜ୍ଞା, ଆପଣଙ୍କୁ ମୁଁ କହିଲା ଲୋକ ଏଗୁଡ଼ା କଣ କଥା?
ତୁ କହୁନୁ କଣ?
ମାନେ କିଏ ସେ?
ନା।
ଷଣ୍ଢର ଯେତେବେଳେ ବାକ୍ୟାଳାପ କରୁଥିବେ, ଏଥିରେ ଗାଈ ମାନଙ୍କର କିଛି ଆବଶ୍ୟକତା ନାହିଁ।
ପାନ ଖାଉଛି, ହାତ ଫୁସ ପାନ, କଣ କହିବୁ? କୁଆଡ଼େ ଷଣ୍ଢର ଷଣ୍ଢର ବାର୍ତ୍ତାଳାପ କରନ୍ତି, କି ସାହିତ୍ୟିକ ଭାଷା କପିଳ। ସେ ଅଧାଟା କଣ ଜାଣିଛୁ? ସଂସାରରେ ସବୁ କଣ ଅଧା ଜାଣିଛୁ?
କଣ ସପନ?
ଶୁଣିବୁ?
ମୁଁ ତ ଫୁଲ।
ଆଉ ପଦଟିଏ ଓଡ଼ିଆ ସାହିତ୍ୟ, ସନ୍ଥ ସାହିତ୍ୟ।
ହଁ, କହୁନାହାନ୍ତି।
କିଏ କବି ହେଲେ? ସନ୍ଥ ଭୀମ ଭୋଇ।
ଆଚ୍ଛା
ମହିମା 8 ଭଜନରୁ ଗୋଟିଏ ଭଜନରେ ଲେଖି ଦେଇଛନ୍ତି।
ଆଜ୍ଞା,
କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ହଁ ହଁ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅନେକ କୁଣ୍ଡେ,
ଆରେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେଲୁ
ତା ପରବର୍ତ୍ତୀ ଅବସ୍ଥାରେ ଯାହା ଲେଖିଦେଲେ ଭୀମ ଭୋଇ, କଣ କହିଲେ?
ଆଜ୍ଞା। କଣ
କହିଲେ ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ,
ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ହୋଇଲା,
ଆହା ବ୍ରହ୍ମ ବେନି ଭାଗ,
ହେଲା, ଅଧେ ବ୍ରହ୍ମାଣ୍ଡ ହୋଇଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଆରେ ଆରେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ। ଭୀମ ଭୋଇ କହିଲେ ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ହୋଇଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଆଜ୍ଞା? ହଁ, ବେ
କଣ କହିଲେ ଭୀମ ଭୋଇ?
କଣ
ଇଏ ସଂସାରଟା ବାବୁଲିରେ, ସଂସାରଟା କେମିତି ସୃଷ୍ଟି ହେଲା ଜାଣିଛୁ?
ସାର୍ କେମିତି?
ବ୍ରହ୍ମ ବେନି ଭାଗ ହେଲା।
ହଁ
ଆମ ବେଦ ଯାହାକୁ କହନ୍ତି, ଭଗବାନ ଅଶ୍ୱତ୍ଥ ପତ୍ରରେ ଭାସୁଥିଲେ, ତାକୁ ନିର୍ବେଦରେ ଭୀମ ଭୋଇ କହିଲେ ଗୋଟାଏ ଅଣ୍ଡା ଭାସୁଥିଲା ପ୍ରଳୟ ଜଳରେ, ଗୋଟାଏ ଅଣ୍ଡା ଭାସୁଥିଲା।
ହଁ, ବେଶ, ହଁ, ଅଣ୍ଡା ଅଣ୍ଡା ହେ ଆଜ୍ଞା,
ଜ୍ଞାନୀମାନେ ପ୍ରଳୟ ଜଳ ନୁହେଁ, ଯଦି ଆମେ ଗୋଟାଏ ପାଣିରେ ଅଣ୍ଡାଟିଏ ଭସେଇ ଦେବା କେମିତି ଭାସିବ?
ହଁ ହଁ, ସାର୍ କେମିତି
ଅଣ୍ଡାର ଅଧେ ପାଣି ଭିତରେ ବୁଡ଼ିକି ରହିବ, ଆଉ ଅଧେ ଉପରକୁ ଦେଖାଯିବ।
ଆଜ୍ଞା? ହଁ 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 ବେ ହଁ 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 ବେ ଆଜ୍ଞା, ହଁ ହଁ,
ଭୀମ ଭୋଇ କହିଲେ ଯେମିତି ଅଣ୍ଡାଟି ପାଣିରେ ବୁଡ଼େଇଲେ, ପାଣିରେ ଭସେଇଲେ ଅଧେ ଗୁପ୍ତ ଅଧେ ଦୃଶ୍ୟମାନ, ଠିକ ସେହିପରି ଭାବରେ ପ୍ରଳୟ ଜଳରେ ଯୋଉ ଅଣ୍ଡାଟି ଭାସୁଥିଲା, ଅଧେରୁ ତିଆରି ହେଲା ବ୍ରହ୍ମାଣ୍ଡରେ,
ଇଏ
ଆଉ ଅଧେ ହେଲା ଗୁପ୍ତ। ତେଣୁ ସଂସାରରେ ପରା ପଣ୍ଡିତ ସମାଜ ସବୁ ଅଧା ହୋଇଗଲା, ଅଧା ଗଢା ବୋଲି ସଂସାର ପୁଣି ହେ ଜଗତ ପରା କହି। ସଂସାର ଅଧାରେ ତିଆରି ହେଲା, ସଂସାରରେ ସବୁ ଅଧା।
ଆଜ୍ଞା, ସବୁ ଅଧା।
କଣ ସବୁ ଅଧା?
କଣ ସାର୍ ଦିଅନ୍ତୁ।
ଗୋଟେ ଛୋଟିଆ ଉଦାହରଣ। ଆଜି ଆପଣଙ୍କର 5 ରାତି ପାଲା ସରିଯାଉଛି।
ହଁ
ଆମର ଯେତେବେଳେ ପାଲା ସରିବ କଣ କହିବେ?
ହଁ, ପାଲା ସଇଲା,
କହିବେ ପାଲା ବଢେଇ ଦିଅ।
ବଢେଇ ଦିଅ ଆଜ୍ଞା, ବଢେଇ ଦିଅ।
ଗୁଣିବାକୁ କହନ୍ତି ପାଲା ବଢେଇ ଦିଅ। ରାମାୟଣ 7 କାଣ୍ଡ, ମହାଭାରତ 18 ପର୍ବ, ଆଉ ତ ପୁରାଣ କୋଉଠି ପଢା ହଉନି।
ହଁ ହଁ, ଆମ ଗାଁରେ ହଉଛି ଆଜ୍ଞା।
ର ଜଙ୍ଗଲିଆଟା ସୁଧୁ ସପ୍ତାହକୁ 6 ଦିନ ତା ଗାଁରେ ହାତୀ ପଶୁଛି, ଆଙ୍କ ଗାଁରେ କୁଆଡେ ପୁରାଣ ପଢା ହଉଛି? କିଏ ପଢୁଛି? ଇଏ କମ ପୁରାଣ ପଢୁଛି।
ଆଉ ମୋ ସ୍ତ୍ରୀ
ରାତି ପାଇଲା ବେଳକୁ କୋଡି କୋଦାଳ ଧରିକି କିଏ ଯାଇକି ବ୍ରାହ୍ମଣୀ ନଦୀ କୂଳରେ କଣ କରୁଛି ରେ?
ଇଏର କଣ ହେଲେ ମୁଁ ଇଏ କଣ ଦେବି?
କବି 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 ରମ ଶୁଣ, ଯୋଉଠି ରାମାୟଣ ପଢା ହବ, ଯୋଉଦିନ 7 କାଣ୍ଡ ରାମାୟଣ ସରିଯିବ, ଲୋକମାନେ କହିବେ ଆଜି ପୁରାଣ ବଢିବ।
ମୋ ସ୍ତ୍ରୀ ଘରେ ବଢିବ,
ମହାଭାରତ ପଢା ହେଲେ 18 ପର୍ବ ମହାଭାରତ ସରିଗଲେ କହିବେ ଆଜି ମହାଭାରତ ବଢିବ।
ହଁ ବଢିବ।
କାହିଁ ବଢିଲା ପାଲା?
ସାର୍ କାହିଁକି ଏମିତି ହେଲା?
କାହିଁ ବଢିଲା ନା ସବୁବେଳେ ପୁରାଣ ହଉଛି ଅଧା, ଯାହା ପୁରା ନୁହେଁ ତାହା ହଉଛି ପୁରାଣ।
କାହିଁକି? ପୁରାଣ।